ଆପଣମାନଙ୍କ ପାଇଁ କାଲିଠୁ ଏବେ ଯାଏ ସମସ୍ତ ଲୋକମାନଙ୍କ ସହିତ କଥୋପକଥନ କଲା ପରେ ଗୋଟେ ଜିନିଷ ବୁଝିହେଲା, ସମସ୍ତଙ୍କର ଗୋଟିଏ ସମସ୍ୟା, ସାରେ ପଇସା ରହୁନି, ସାରେ ପଇସାର ଭାରି ସମସ୍ୟା। ଭଲ କଥା, ଗୋମାତାଙ୍କର ଚାରିଟା ଗୋଡ଼, ଚାରିଟା ପାଦ, ଧର୍ମ, ଅର୍ଥ, କାମ, ମୋକ୍ଷ। ନନାମାନେ, ବ୍ରାହ୍ମଣମାନେ ଆପଣମାନଙ୍କର ଘରେ ଯେତେବେଳେ କୌଣସି ପ୍ରକାର ଶୁଭକର୍ମ କରନ୍ତି, ସଂକଳ୍ପ ସୂକ୍ତରେ ସେମାନେ ସଂକଳ୍ପ କଲାବେଳେ କହନ୍ତି, ଧର୍ମାର୍ଥ କାମ ମୋକ୍ଷାର୍ଥେ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥେ ସର୍ବପ୍ରକାର ଶୁଭକର୍ମ ଫଳ ପ୍ରାପ୍ତ୍ୟାର୍ଥେ ଇତ୍ୟାଦି ସଂକଳ୍ପ କରନ୍ତି। କହିଲା ବେଳେ ଶଙ୍ଖ ବି ବାଜିଗଲା। ଆଳତି ସରିଯାଇଛି କି? ଆଳତି ହେଇଯାଇଛି। ହଉ, ତେଣୁ ଏଇ ଯେଉଁ ଚାରିଟା ଜିନିଷ ଅଛି, କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ବେଦର ସମ୍ପୂର୍ଣ୍ଣ ମନୁଷ୍ୟ ଜଗତ ପାଇଁ। ଏ ଚାରି ଛାଡ଼ିକି ପାଞ୍ଚ ଆଉ କିଛି ଆପଣଙ୍କୁ ଯଦି ପଚରାଯିବ, ଆପଣ କାହିଁକି ଜନ୍ମ ହେଇଛନ୍ତି, ଆପଣ ଅମୁକ ଗୋତ୍ର, ଅମୁକ କୂଳ, ଅମୁକ ଘରେ, ଅମୁକ ଜାତି, ଅମୁକ ବର୍ଣ୍ଣ ବିଶେଷରେ କାହିଁକି ଜନ୍ମ ହେଇଛନ୍ତି, ତାହେଲେ ତାର ଗୋଟିଏ ଉତ୍ତର। ଇଏ ପୂଜା ପାଠ କାହିଁକି, ଏ ମନ୍ଦିର କାହିଁକି, ଏ ଗୋସେବା କାହିଁକି, ଅତିଥି ଅଭ୍ୟାଗତ କାହିଁକି? ଚାରିଟା ଆଶ୍ରମ ସାର୍। କେତେଟା ଆଶ୍ରମ କହୁଥିବେ ଟିକେ ହେଲେ ମୁଁ ଜାଣିବି ଯେ ଶୁଣୁଛନ୍ତି। ହଁ, କ'ଣ କ'ଣ? ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟ ଗାର୍ହସ୍ଥ୍ୟ, ତୃତୀୟ ବାନପ୍ରସ୍ଥ, ଚତୁର୍ଥ ସନ୍ନ୍ୟାସ। ଏ ପ୍ରଥମ ଆଶ୍ରମ ହେଲା କଳିଯୁଗ କଳିଷଠା 60। କଳିଯୁଗର ଔସତନ ବୟସ ହେଉଛି 60, ମାଳିକା ଅନୁସାରେ ଆଉ ଟିକେ କମ୍। ଜ୍ୟୋତିଷ ବିଜ୍ଞାନ ବିଂଶୋତ୍ତରୀ ଗ୍ରହ ଦଶା ଅନୁସାରେ କୁହାହେଇଛି 120 ବର୍ଷ, ମାନେ ତାର ଅଧା ହେଲା 60 ବର୍ଷ। କଳିଯୁଗର ପ୍ରାଣୀ ପାଇଁ କଳିଷଠା 60, 60 ବର୍ଷ ଆପଣଙ୍କର ଜୀବନ। ବିଂଶୋତ୍ତରୀ ଦଶା ଅନୁସାରେ 120। ବେଦାନ୍ତ ଶାସ୍ତ୍ର ଈଶାବାସ୍ୟ ଉପନିଷଦ, ଈଶାବାସ୍ୟମିଦଗಂ ସର୍ବಂ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟ ସ୍ୱିଧନମ୍। ଈଶାବାସମିଦଗಂ ସର୍ବಂ, ସେ ଈଶାବାସ୍ୟ ଉପନିଷଦ ଯେଉଁମାନେ ଜାଣିଛନ୍ତି, ସେଠି ଲେଖା ହେଇଛି ଆପଣଙ୍କର ଜୀବନ କେତେ? ଶତଗମ୍ ସମା, 100 ବର୍ଷ ପାଇଁ ଏ ଶରୀର। କିନ୍ତୁ ଆମର କର୍ମ, ଧର୍ମ, ବୁଦ୍ଧି, ଜ୍ଞାନର ଅଭାବ ହେତୁ ଆମେ ଶୀଘ୍ର ମରିଯାଉ, ଶୀଘ୍ର ବୁଢ଼ା ହେଇଯାଉ। ବୟସ ପୂର୍ବରୁ ଆମେ ବାର୍ଦ୍ଧକ୍ୟ ଆମକୁ ଘାରି ନିଏ। ଏବଂ ଆମକୁ ଯଦି କିଏ ଚିର ଯୌବନ ରଖିବ, ତାହେଲେ ଗୋଟିଏ ମାତ୍ର ଶକ୍ତି, ସେଇଟା କିଏ? କାଲି କହୁଥିଲି, ବୋଲ ଗୋମାତା କି। ସମସ୍ତ ପ୍ରକାର ଦୁଃଖ, ଦୈନ୍ୟତା, କଷ୍ଟ, ପୀଡ଼ା ଇତ୍ୟାଦିରୁ ଯଦି କିଏ ରକ୍ଷା କରେ, ତାହେଲେ କିଏ ରକ୍ଷା କରେ? ଗୋମାତା। କାଲି କହୁଥିଲି, ଯଦି ପିତୃଦୋଷ ଥିବ ତାହେଲେ ଆପଣଙ୍କ ଘରେ ଜାଣିବେ ଅପମୃତ୍ୟୁ, ଯୌବନେ ମୃତ୍ୟୁ, ସନ୍ତାନ ମୃତ୍ୟୁ, ବିଧବା ଘରେ ଗୋଟିଏ, ଦିଟା, ତିନିଟା, ଚାରିଟା ବିଧବା, କୋଉଥିପାଇଁ? ପିତୃଦୋଷ ପାଇଁ। କିଏ ରକ୍ଷା କରିବ? କେବଳ ଗୋମାତା। ଆମେ ବାପୁଡ଼ା ବାମୁଣ ଜ୍ୟୋତିଷ, କର୍ମକାଣ୍ଡିଆ ବାମୁଣ, ବାସ୍ତୁଶାସ୍ତ୍ରୀ, ଆମେ ଲୋକମାନଙ୍କ ଘରେ ଯାଇକି ଲୋକଙ୍କୁ ଭକୁଆ ବନେଇଥାଉ। ହେ, ତୋର ବାସ୍ତୁ ଭୂତ ଲାଗିବ, ତୋର ପ୍ରେତ ଦୋଷ, ତୋର ଭୂତ ଦୋଷ, ତୋ ବାସ୍ତୁ ଦୋଷ, ତୋର ଉତ୍ତର ଦିଗରେ ଡେସେ, ତୋର ଦକ୍ଷିଣ ଦିଗରେ ଡେସେ, ତୋର ଏଇଠି ଡେସେ।
ଆମ ମୁଣ୍ଡ ବାୟା ହେଇଯାଏ। ବାସ୍ତୁ ଦୋଷ ସାର୍ ଭୟଙ୍କର ଦୋଷ। ସାମ୍ନାରେ ରଖ, ସାମ୍ନାରେ ରଖ, ଆଖିରେ ପଡ଼ିବ, जो दिखता वही बिकता। ବାସ୍ତୁ ଦୋଷ ସାର୍ ବିଶ୍ୱାସ କରିବେନି, ବଡ଼ ବଡ଼ ଲୋକ ଯେଉଁମାନେ ଘର ବନାନ୍ତି, ଆଜିର ସମୟରେ ଜ୍ଞାନର ଘୋର ଅଭାବ। ମୁଁ ଆସିବି ଯେତେବେଳେ ଏ ବିଷୟଟା ଆରମ୍ଭ କରିବି। ଲୋକମାନେ ଏଇଭଳିଆ ଘର ବନାନ୍ତି ସାର୍। ଘର କାହିଁକି ବନାନ୍ତି କହିଲେ? ଘର କାହିଁକି ବନାଯାଏ? ଆମେ ଘର କାହିଁକି ବନଉ? ଯେତିକି ପୁତ ସେତିକି ସୁତ, ଯେତିକି ପୁତ ସେତିକି ଭୂତ। ମାନେ ଯେତେଟା ପୁଅ ସେତେଟା ଘର। କିନ୍ତୁ ସତ କହିବାକୁ ଗଲେ ଶାସ୍ତ୍ରୋକ୍ତ ମତ ଅନୁସାରେ ଘର କାହାର? ପୁରୁଷଟା ତ କୁକୁର। ଘର ସାର୍ ନାରୀର, ଘର ମା ମାନଙ୍କର। ନାରୀ ସେଇଠି ବେଶୀ ସମୟ ରହେ, ପୁରୁଷ ରହେ କି? ପୁରୁଷ ତ ଅଧା ବିଲ ଯିବ, ନହେଲେ ଚାକିରି ଯିବ, ନହେଲେ ଆଉ କୁଆଡ଼େ ଯିବ, ନହେଲେ ଦାଦନ ଖଟିବା ପାଇଁ ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ ଯିବ। ସବୁଠୁ ବେଶୀ ସମୟ ସେଇଠି ରହେ କିଏ? ନାରୀ। ତ ଘର କାହାର? ନାରୀ। ଆଉ ଭୁଲ ବାସ୍ତୁ ଦୋଷ ପାଇଁ ଘର ବନେଇବାର 2.5 ବର୍ଷରେ ଦେଖିବେ କିଏ ଘର ବନେଇଥିଲା 2.5 ବର୍ଷରେ। କିଛି ଘର ଅଛି, ମୋତେ ଡାକନ୍ତି ସାର୍, ଦେଖନ୍ତୁ ଆୟୁର୍ବେଦ ଇଏ ଶରୀରର ରୋଗ ଠିକ କରିବା ପାଇଁ। ଯୋଗେନ ଚିତ୍ତସ୍ୟ ପଦେନ ବାଚା ମଲಂ ଶରୀରସ୍ୟ ଚ ବୈଦ୍ୟକେନ ୟୋପାକରୋତಂ ପ୍ରବରಂ ମୁନୀନାಂ ପିତାଞ୍ଜଳିಂ ପ୍ରାଞ୍ଜଳିରାନତୋସ୍ମି। ପାତଞ୍ଜଳି ଶାସ୍ତ୍ର କହୁଛି ଯୋଗେନ ଚିତ୍ତସ୍ୟ, ଯୋଗ ମାଧ୍ୟମରେ ଏ ଚିତ୍ତକୁ ଠିକ କରିବା ପାଇଁ। ଅର୍ଥାତ୍ ଏ ଚିତ୍ତର ଡକ୍ଟର କିଏ? ଯୋଗ। ସାର୍ କାଲି ଗୋଟିଏ ଦିନ, 2 ଦିନ ହେଲା ଆପଣମାନେ ଆସିନାହାନ୍ତି। କାଲି ସ୍ପେଶାଲ ୟୋଗା କ୍ଲାସ୍ ମୁଁ ନିଜେ ନେବି କାଲି ସକାଳର, କାହିଁକିନା ମୁଁ ନିଜେ ଯୋଗ କଲାବେଳକୁ ଦିନକୁ 3 ଘଣ୍ଟା ପଳାଏ, 3 ଘଣ୍ଟା ମୋର ଯୋଗ। ତ ସେଇଠୁ କାଟିକି ଘଣ୍ଟେ ଆପଣଙ୍କୁ ଦେବି ସାର୍, ଯାହାର ଭାଗ୍ୟରେ ଥିବ ଆସିବେ। ଆଉ ମୁଁ ବାର ବାର କହିଛି, ମୋତେ ସଂଖ୍ୟା ଦରକାର ନାହିଁ, ମୋତେ କ୍ୱାଣ୍ଟିଟି ଦରକାର ନାହିଁ, କ୍ୱାଲିଟି ଦରକାର। ଯେତେ ଜଣ ଥିବେ, ଯଦି ଯୋଗ ହେଲା ତାହେଲେ କାଲି ଏଇଠି ବସିକି ଆପଣଙ୍କର ଯୋଗ କ୍ଲାସ୍ ନେବି। ଯୋଗ କ'ଣ କାଲି ଚଖେଇବି। ଏବେ ଯାଇ ଯେତିକି ଯୋଗ ଚାଖିଛନ୍ତି ସେଇଟା କ'ଣ ଆଉ ମୋ ଯୋଗ କ'ଣ ଟିକେ ଦେଖିବେ। ଯୋଗେନ ଚିତ୍ତସ୍ୟ ପଦେନ ବାଚା। ଏବଂ ସଂସ୍କୃତ ଏ ଯେଉଁ ବାଣୀ ନାହିଁ, ବାଣୀ ଯାହାର ଯେମିତି ବାଣୀ ଚାଲି ଯାଉ ଯାଉ ଜାଣି, ଯାହାର ଯେମିତି ଠାଣି ଚାଲି ଯାଉ ଯାଉ ଜାଣି। ଆଜ୍ଞା ଲକ୍ଷ୍ମୀବନ୍ତ କିଏ? ଲକ୍ଷ୍ମୀ କାହା ପାଖରେ? ଭଲ ବକ୍ତା ପ୍ରଥମ ଲାଇନରେ କହିଦିଏ ଆଜି ମୁଁ କ'ଣ କହିବାକୁ ଚାହୁଁଛି। ଆଜି ମୋର ଲକ୍ଷ୍ୟ ହେଲା ଧର୍ମ କାଲି ସରିଥିଲା, ଆଜି ଅର୍ଥ। ଅର୍ଥ ମାନେ କ'ଣ? ହଁ ସେଇଟା ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, पैसा क्या न करे काम, बाप बड़ा या भैया सबसे बड़ा रुपैया। ତ ଆଜିର ବିଷୟଟା ରୁପୈୟା, ଧର୍ମ, ଅର୍ଥ। ସାର୍ ଯେଉଁ 2 ଘଣ୍ଟା ବସିଛନ୍ତି, ବସିବା ଦରକାର ନାହିଁ, ପଳେଇ ଯାଆନ୍ତୁ। ଗୋଟିଏ ଲାଇନରେ କହିଦେଉଛି, ଗୋଟିଏ ଶବ୍ଦରେ ପୁରା ପ୍ରବଚନ ସରିଯାଉଛି। କ'ଣ? ମୁଁ ଗରିବ କାହିଁକି? ମାନେ ମୁଁ ନାହିଁ, ଯେଉଁମାନେ ମୋତେ ପଚାରୁଥିଲେ କାଲି, ଗରିବ କାହିଁକି, ଧନ ନାହିଁ କାହିଁକି, ଯେତେ କମେଇଲେ ଲକ୍ଷ ଅର୍ଜିଲେ ପକ୍ଷେ ରହୁନି କାହିଁକି? 4.5 ମାସ ହେଲା ହାଲତ ଖରାପ, ପଇସା ନାହିଁ। ଟିକେ ଜାତକ ଦେଖିଲେ ବାହାରିଲା ଶନି ମହାଦଶା, ଶନି ସାଢ଼େ ସାତି, ଶନି ଆଇଲା ସବୁ ଗଲା। ଶନିଙ୍କର ଆଉ ଲକ୍ଷ୍ମୀଙ୍କର ପଟରି ନାହିଁ, 36ର ଆଙ୍କଡ଼ା। ଯୁଆଡ଼ୁ ଶନି ମହାଦଶା, ଶନି ସାଢ଼େ ସାତି ଆସିଲା, ଶନିର ଢେଇଆ ଆସିଲା, ବିଶ୍ୱାସ କରିବେନି। ମକର ରାଶି ବାଲା ଯଦି କିଏ ଥିବେ ପଚାରି ଦିଅନ୍ତୁ, 7.5 ବର୍ଷ ହେଲା ତାଙ୍କର ହାଲତ କ'ଣ। ଯେତକ